ଏମିତି ଏକ ମନ୍ଦିର ଯାହା ବର୍ଷକୁ ଥରେ ମାତ୍ର ଖୋଲିଥାଏ ଆଉ ମାଆଙ୍କୁ ରାଜକୀୟ ପରମ୍ପରାର ସହ ପୂଜା କରାଯାଏ। ଆମେ କହୁଛୁ ଢେଙ୍କାନାଳ ରାଜ ପରିବାରର କୂଳଦେବୀ ମା ଦେବୀ ଦୁର୍ଗାଙ୍କ କଥା। ସବୁ ବର୍ଷ ପରି ଆଜି ଦଶହରା ତଥା ବିଜୟା ଦଶମୀରେ ଢେଙ୍କାନାଳ ରାଜପ୍ରସାଦ ସମ୍ମୁଖରେ ଥିବା ବିଶାଳ ମନ୍ଦିରରେ ଅବସ୍ଥାନ କରୁଥିବା ଦେବୀ ମାଆଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରିଛନ୍ତି ରାଜା କାମାକ୍ଷା ପ୍ରସାଦ ସିଂହଦେବ। ଢେଙ୍କାନାଳ ରାଜବଂଶର ପରମ୍ପରା ମୁତାବକ ରାଜପରିବାରର କୂଳଦେବୀଙ୍କୁ ଷଷ୍ଠୀ ତିଥିରେ ରାଜବାଟୀରୁ ସ୍ୱତନ୍ତ୍ର ପଟୁଆରରେ ଦେବୀ ମନ୍ଦିରକୁ ନିଆଯାଏ। 3 ଦିନ ଧରି ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା ଅର୍ଚ୍ଚନା ପରେ ଦଶମୀରେ ବୀର ପାଇକମାନେ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜବାଟୀରେ ଏକାଠି ହୁଅନ୍ତି। ଦେବୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ରାଜପରିବାର ଦେବୀ ମାଆଙ୍କର ପୂଜା କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ପାଲିଙ୍କିରେ ଦେବୀ ମା ପୁଣି ରାଜବାଟୀକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଅବସରରେ କାଣ୍ଡବିନ୍ଧା ଗାଁର ପାଇକମାନେ ସେମାନଙ୍କ ବୀରତ୍ୱ ପ୍ରଦର୍ଶନ କରିଛନ୍ତି।
ଷଷ୍ଠୀ ଦିନଠୁ ମା ଏଇଠି ପୂଜା ପାଆନ୍ତି ବିଜୟା ଦଶମୀ ଦିନ ପର୍ଯ୍ୟନ୍ତ। ଆମ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତେ ଚେଷ୍ଟା କରୁ ଯେ ଆମେ ଏଇ କିଛି ନହେଲେ ଏଇ 16 ଦିନ ଏଇଠି ଉପସ୍ଥିତ ରହି ମାଆଙ୍କର ଆଶୀର୍ବାଦ ପାଇବା ପାଇଁ। ଆଉ ଯେଉଁ ଆମର ପାଇକମାନେ ଅଛନ୍ତି ଢେଙ୍କାନାଳରେ, ବହୁତ ପୁରୁଣା ତାଙ୍କର ଆମ ପରିବାର ସାଙ୍ଗରେ ସମ୍ପର୍କ। ଏଇ ମନ୍ଦିର, ଏଇ ମାଆଙ୍କର, ମା କନକ ଦୁର୍ଗାଙ୍କର ପୂଜା ଅର୍ଚ୍ଚନାରେ ସେମାନେ ବି ନିଜ ଘରେ ବି କରନ୍ତି, ଆଉ ବର୍ଷକୁ ଥରେ ତାଙ୍କୁ ମୌକା ମିଳେ ଆସିକରି ଏଇଠି କରିବା ପାଇଁ।
ବିଭିନ୍ନ ସମୟରେ 18 ପୁରୁଷ ସମୟରେ ବିଭିନ୍ନ ରଜାମାନେ ଯେଉଁ ରାଜ୍ୟ ଜୟ କରି ଏ ଢେଙ୍କାନାଳ ଗଡ଼ଜାତକୁ, ପରିସୀମାକୁ ଗଡ଼ ବଳରାମ ପ୍ରସାଦ, ଗଡ଼ ପଳାଶୁଣି, ଗଡ଼ ମଧୁପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଥିଲେ। ତେଣୁ ସେଇ ସବୁ ବିଜୟ ଉତ୍ସବକୁ ଆଜିର ବିଜୟା ଦଶମୀରେ ଏକ ସାଙ୍କେତିକ ଭାବରେ ତାକୁ ପାଳନ କରାଯାଏ ଏବଂ ସେଇ ସାଙ୍କେତିକ ବିଜୟ ଉତ୍ସବକୁ ଏଇଠି ପାଳନ କରି ଢେଙ୍କାନାଳବାସୀ ନିଜେ ମଧ୍ୟ ଗର୍ବିତ ଅନୁଭବ କରନ୍ତି।